ନବୀନଙ୍କର ନୂଆ ଟିମ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କାହାକୁ ମିଳିବ ସ୍ଥାନ, କିଏ ହେଉଛନ୍ତି ସାମିଲ, ସେ ବାବଦରେ ସ୍ପଷ୍ଟତା ଆସୁଛି। ମନ୍ତ୍ରୀ ହେବେ ସୁଶାନ୍ତ ସିଂ। ଭଟଲି ବିଧାୟକ ସୁଶାନ୍ତ ସିଂ ନବୀନଙ୍କ ଚତୁର୍ଥ ପାଳିରେ ଶ୍ରମ ମନ୍ତ୍ରୀ ଥିଲେ। ନବୀନଙ୍କ ଚତୁର୍ଥ ପାଳି ସରକାରରେ ସଂସ୍କୃତି ମନ୍ତ୍ରୀ ଥିବା ଅଶୋକ ପଣ୍ଡାଙ୍କୁ ମିଳିବ ମନ୍ତ୍ରୀ ପଦ। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ ବି ନବୀନଙ୍କ ପଞ୍ଚମ ପାଳିରେ ସମ୍ଭାଳିବେ ମନ୍ତ୍ରୀପଦ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବି ମନ୍ତ୍ରୀପଦ ମିଳିଛି। ପୂର୍ବରୁ ସେ ଆଇନ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଝାରସୁଗୁଡ଼ା ବିଧାୟକ ନବ ଦାସ, ନିମାପଡ଼ା ବିଧାୟକ ସମୀର ଦାସ ବି ମନ୍ତ୍ରୀ ହେବେ। ଏଥର ମହିଳା କୋଟାରେ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କୁ ମନ୍ତ୍ରୀପଦ ମିଳୁଛି। ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବେ। ଟୁକୁନି ସାହୁ, ସମୀର ଦାସ, ନବ ଦାସ ପ୍ରଥମ ଥର ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀପଦ ସମ୍ଭାଳିବେ। ତା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ, ତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ତଥ୍ୟ ଆସୁଛି। ସେପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସୁଛି। ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ନେତା ତଥା ଗତଥର ମନ୍ତ୍ରୀ ମଧ୍ୟ ସେ ଥିଲେ, ତାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ଦଳ। ତେଣୁ ଇଏ ପ୍ରକାରର ସୂଚନା ଯାହା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ସୁଶାନ୍ତ ସିଂ ଭଟଲି ବିଧାୟକ, ଅଶୋକ ପଣ୍ଡା ଭୁବନେଶ୍ୱର ଏକାମ୍ର ବିଧାୟକ, ଟୁକୁନି ସାହୁ ଟିଟଲାଗଡ଼ ବିଧାୟକ, ପ୍ରତାପ ଜେନା ମାହାଙ୍ଗା ବିଧାୟକ, ନବ ଦାସ ଝାରସୁଗୁଡ଼ା ବିଧାୟକ, ପଦ୍ମନାଭ ବେହେରା ବୀରମହାରାଜପୁର ବିଧାୟକ, ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାୟକ, ସମୀର ଦାସ ନିମାପଡ଼ା ବିଧାୟକ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ବିଧାୟକ। ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ଆସୁଛି। ନବୀନ ନିବାସରୁ ଫୋନ୍ କଲ୍ ଯାଇଛି ଏବଂ ଆସନ୍ତାକାଲି ଏମାନେ ଶପଥ ନେବେ, ଏ ପ୍ରକାରର ସ୍ପଷ୍ଟତାର ସହିତ ସୂଚନା ଆସୁଛି। ତା ଛଡ଼ା ସୂର୍ଯ୍ୟନାରାୟଣ ପାତ୍ର ବରିଷ୍ଠ ବିଜେଡି ନେତାଙ୍କୁ ଏଥର ଦଳ ବାଚସ୍ପତି ପ୍ରାର୍ଥୀ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ। ପୁଣି ଥରେ ପ୍ରୀତିକାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ, କଥା ହେଉଛି ଯେଉଁ ରିଜନାଲ ରିପ୍ରେଜେଣ୍ଟେସନ କଥା କୁହାଯାଉଥିଲା, ତା ଭିତରେ ଆପଣ ଦେଖନ୍ତୁ, ଯଦି ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବି କେତେ ଗୁଡ଼ିଏ ସ୍ଥାନ ଦେଖିବା, ବରଗଡ଼ କ୍ଷେତ୍ରରୁ ଦୁଇ ଜଣଙ୍କୁ ମନ୍ତ୍ରୀପଦ ଯାଇଥିବା ନେଇ ଚର୍ଚ୍ଚା ହେଉଛି। ନବ ଦାସ, ସୁଶାନ୍ତ ସିଂ, ଅଶୋକ ପଣ୍ଡାଙ୍କୁ ଖୋର୍ଦ୍ଧା ବା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର, ଟୁକୁନି ସାହୁଙ୍କୁ ଟିଟଲାଗଡ଼ ମାନେ ବଲାଙ୍ଗୀର ଅଧୀନ, ଯେମିତି ପଦ୍ମନାଭ ବେହେରା ମଧ୍ୟ ସେଇ ବଲାଙ୍ଗୀର, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମଧ୍ୟ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛନ୍ତି। କଳାହାଣ୍ଡି କଥା ଆମେ ଆଲୋଚନାକୁ ଆଣିଥିଲେ ଏବଂ ସେ ସମ୍ପର୍କରେ ସୂଚନା ଆସିନଥିଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଜୁନାଗଡ଼ ବିଧାୟକ, ତାଙ୍କୁ ସେଠୁ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ମାନେ କୁହାଯାଇପାରିବ ଯେ କିଭଳି ଭାବରେ ଯେଉଁ ବିଭିନ୍ନ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇପାରିବ, ପ୍ରାଧାନ୍ୟ ଦିଆଯାଇପାରିବ, ସେ ବାବଦରେ ମଧ୍ୟ ବିଜେଡି ସୁପ୍ରିମୋ ଚିନ୍ତା କରିଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସାଙ୍ଗଠନିକ ଦକ୍ଷତା ଯେଉଁମାନଙ୍କ ରହିଛି, ଗଲା ପଞ୍ଚାୟତ ନିର୍ବାଚନ ଫଳାଫଳ ଯଦି ଦେଖିବା, ଯେଉଁମାନଙ୍କ ବିପକ୍ଷରେ ଯାଇଥିଲା ସେମାନେ ଗୋଟେ କମ୍ବ୍ୟାକ୍ କରିଛନ୍ତି ଜବରଦସ୍ତ ଢଙ୍ଗରେ। ଯଦି ଦେଖିବା, ସେମାନେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ଏ ନିର୍ବାଚନରେ, ସେମାନଙ୍କୁ ପୁରସ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ, ଯଦି ଯାହା ବର୍ତ୍ତମାନ ସୂଚନା ଆସୁଛି। ଆଉ ବ୍ରେକିଂ ଖବର ଯଦି ଆମେ ଦେଖିବା, ସମସ୍ତଙ୍କ ନଜର ଥିଲା ବାଚସ୍ପତି କିଏ ହେବେ। ଏଥର ବାଚସ୍ପତିଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା, କାହାକୁ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି। କାରଣ ଯଦି ଦେଖିବା, ତାକୁ ନେଇକି ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯାହା ବର୍ତ୍ତମାନ ସୂଚନା ପହଞ୍ଚିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରୀ ଏଇ ଯେଉଁ ଚଳିତ ଆ ପୂର୍ବରୁ ଯେଉଁ ସରକାର ଥିଲେ, ସେ ଗଭର୍ଣ୍ଣମେଣ୍ଟରେ ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଏ ତଥ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛି। ଆଉ ଯେଉଁ ମନ୍ତ୍ରୀଙ୍କ କଥା ଯଦି ଆମେ କହି ରଖିବା, ଯେଉଁମାନଙ୍କ ପାଖକୁ ବର୍ତ୍ତମାନ କଲ୍ ଗଲାଣି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଠି ଯୋଉଠି ରହିଛି ସାଙ୍ଗଠନିକ ସ୍ଥିତି ମଜବୁତ ହେବା ଦରକାର, ସେଠି ଭଲ ପ୍ରଦର୍ଶନ ଦଳର ଆହୁରି ଆଗକୁ ଆଗାମୀ ନିର୍ବାଚନ ହେବା ଦରକାର, ଲୋକଙ୍କ ସହିତ କନେକ୍ଟ ହେବା ଦରକାର, ତ ସେଭଳି ଜାଗାରେ ଯେଉଁମାନେ ରହିଛନ୍ତି, ଯେଉଁ ପ୍ରଭାବୀ ନେତା ରହିଛନ୍ତି, ଯେଉଁମାନେ ରହିଛନ୍ତି ହେଭିୱେଟ୍ ନେତା ରହିଛନ୍ତି, ସେମାନଙ୍କୁ ଏ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣ ଯଦି କଳାହାଣ୍ଡି କଥା ଦେଖିବା, କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି କଥା ଯଦି ଦେଖିବା, ତାହେଲେ ସେଠି ଦିବ୍ୟ ଶଙ୍କର ମିଶ୍ର, ଯିଏକି ପ୍ରଥମ କରି ମନ୍ତ୍ରୀ ହେବେ ଆଉ ଏଇ କ୍ୟାବିନେଟ୍ରେ, ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ ସହଯୋଗୀ ଭାବରେ ଆସନ୍ତାକାଲି ଶପଥ ନେବାକୁ ଯାଉଛି, କାରଣ ତାଙ୍କ ପାଖକୁ ମଧ୍ୟ ନବୀନ ନିବାସରୁ ଫୋନ୍ କଲ୍ ଯାଇଛି। ଅନ୍ୟପକ୍ଷରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ପଦ୍ମନାଭ ବେହେରା, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁମାନଙ୍କର ରହିଛି, ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି, ଯଦି ଆପଣଙ୍କୁ ବ୍ରେକିଂ ଖବର କଥା କହିବି, ତାହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ତ ଇଏ ନିଶ୍ଚିତ ଭାବରେ ଯାହା ରହିଛି ସୂଚନା ରହିଛି ଆମ ପାଖରେ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ସିଏ ମଧ୍ୟ ମନ୍ତ୍ରୀ ହେବେ।
ଏକଥା କୁହାଯାଇପାରିବ, ଦୀର୍ଘ ଦିନ ଧରି ସେ ମନ୍ତ୍ରୀ ପଦରୁ ଦୂରରେ ରହିଥିଲେ ଏବଂ ବିଭିନ୍ନ ବିବାଦ ଭିତରକୁ ଟାଣି ଆସିଥିଲେ ରାଜନୈତିକ ଚିତ୍ର ଚରିତ୍ରକୁ ନେଇ।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏ ନିର୍ବାଚନ ଯଦି ଦେଖିବା ତାଙ୍କ ମାର୍ଜିନ ବି ବହୁତ ଭଲ ମାର୍ଜିନ ରହିଛି, ମାର୍ଜିନରେ ବିଜୟ ହେଇଛନ୍ତି। ତ ସେ ଦୃଷ୍ଟିରୁ 57,000ରୁ ଅଧିକ ଭୋଟରେ ସେ ବିଜୟ ହେଇଛନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ଯେଉଁ ରହିଥିଲା, ଯେଉଁ କଥା କ୍ରାଇଟେରିଆ କଥା ରହିଛି ଯେ କି ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ରହିଛି ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି। ନବୀନଙ୍କ ଯେଉଁ ନୂଆ କ୍ୟାବିନେଟ୍ ଗଠନ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ନୂଆ କ୍ୟାବିନେଟ୍ ଗଠନ ହେବାକୁ ଯାଉଛି, ମନ୍ତ୍ରିମଣ୍ଡଳ ଯେଉଁ ଗଠନ ହେବାକୁ ଯାଉଛି, ସେଥିରେ ଯେଉଁମାନଙ୍କର ରହିଛି, ଯେଉଁ ଅନୁଭବ ରହିଛି, ଯେଉଁମାନଙ୍କର ଅଭିଜ୍ଞ ନେତା ରହିଛନ୍ତି ସେମାନଙ୍କୁ ସୁଯୋଗ ମିଳୁଛି। ନୂଆ ମୁହଁ କଥା ଯଦି ଦେଖିବା, ଟୁକୁନି ସାହୁଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କୁ ଦେଖିବାକୁ ମିଳୁଛି। ଆଉ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସୁଶାନ୍ତ ସିଂ କଥା କୁହନ୍ତୁ, ତା ସହିତ ଯଦି ଦେଖିବା ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ, ଭୁବନେଶ୍ୱର ଏକାମ୍ରର ବିଧାୟକ ଯିଏ ଅଛନ୍ତି ଅଶୋକ ପଣ୍ଡା ତାଙ୍କ କଥା କୁହନ୍ତୁ, କାରଣ ଏମାନଙ୍କର ରହିଛି ଢେର ଅଭିଜ୍ଞତା ରହିଛି। ଯଦି ଏପଟେ ପୁରୀ ଜିଲ୍ଲା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସମୀର ଦାସ ପ୍ରଥମ କରିକି ଯଦି ଦେଖିବା ତାହେଲେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି, ଅର୍ଥାତ୍ ସେ ମନ୍ତ୍ରୀ ଭାବରେ କାଲି ଶପଥ ନେବାକୁ ଯାଉଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ ବର୍ତ୍ତମାନ ଫୋନ୍ କଲ୍ ଯାଉଛି, କାରଣ ଯାହା ରହିଛି ଆମ ପାଖରେ ସୂଚନା ରହିଛି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଫୋନ୍ କଲ୍, ଯଦିଓ ଚିତ୍ର ସ୍ପଷ୍ଟ ହେଇନି, କାରଣ ବର୍ତ୍ତମାନ ଯଦି ଦେଖିବା 9-10 ଜଣଙ୍କର ନାଁ ସ୍ପଷ୍ଟ ହେଇସାରିଲାଣି କେଉଁମାନେ ମନ୍ତ୍ରୀ ହେବାକୁ ଯାଉଛନ୍ତି ଆସନ୍ତାକାଲି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ କଥା ମୁଁ କହୁଥିଲି, ସୂର୍ଯ୍ୟନାରାୟଣ ପାତ୍ର ଏଥର ମନ୍ତ୍ରୀ ମଣ୍ଡଳରୁ ବାଦ ପଡ଼ିଛନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ବାଚସ୍ପତି, ଓଡ଼ିଶା ବିଧାନସଭାର ବାଚସ୍ପତି ହେବାକୁ ସେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯଦି ଦେଖିବା ଏଇ ଯେଉଁ ଖବର ଆସୁଛି, ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଚର୍ଚ୍ଚା ଚାଲିଥିଲା ତାପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇକି ନିଶ୍ଚିତ ଭାବରେ କୁହାଯାଇପାରିବ ବର୍ତ୍ତମାନ ଜଣକ ପରେ କେଉଁମାନେ ମନ୍ତ୍ରୀ ହେବେ ସେମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ସେମାନଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଯାଉଛି ନବୀନ ନିବାସରୁ।
ପ୍ରୀତିକାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ବ୍ରହ୍ମପୁର ବର୍ତ୍ତମାନ ସେଠାର ଚିତ୍ର ସେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଭଞ୍ଜନଗର କଥା କୁହାଯାଇଛି, କିନ୍ତୁ ତା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି, କିନ୍ତୁ ବ୍ରହ୍ମପୁରରୁ କିଏ ମନ୍ତ୍ରୀ ହେବେ, ଯଦିଓ ଯେଉଁ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରକୁ ବାଚସ୍ପତି ପ୍ରାର୍ଥୀ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି, କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିବ ଯେ ବ୍ରହ୍ମପୁରରୁ, ଏପଟେ ଅନୁଗୁଳରୁ, ସେପଟେ ଖଣ୍ଡପଡ଼ା ଉପରେ ମଧ୍ୟ ଅନେକଙ୍କର ନଜର ରହିଥିବ। ତେଣୁ ଇଏ ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା କଥା ମଧ୍ୟ କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ମହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇଛି।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେଉଁମାନଙ୍କ ପାଖକୁ ଯାଇଛି ବର୍ତ୍ତମାନ ଆମ ସ୍ପଷ୍ଟ ଯଦି ଦେଖିବା ଯାହା ଜଣାପଡ଼ିଗଲାଣି, କିଛି ଜଣଙ୍କ ନାଁ ଜଣାପଡ଼ିଗଲାଣି, କିନ୍ତୁ ଆହୁରି କିଛି କଲ୍ ଯାଇଥିବ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି, ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ଯେଉଁ କଥା ଆପଣ ଚାହୁଁଛନ୍ତି, ଯେଉଁ 13 ଅବିଭକ୍ତ ଜିଲ୍ଲା କଥା ଯଦି ଦେଖିବା, ସେଠୁ ସମସ୍ତଙ୍କୁ ପ୍ରତିନିଧିତ୍ୱ ମିଳୁଛି କି ନାହିଁ ଏଇ ଯେଉଁ ନୂଆ କ୍ୟାବିନେଟ୍ ଆସନ୍ତାକାଲି ଗଠନ ହେବାକୁ ଯାଉଛି ବା ଶପଥ ନେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଦେଖିବା ଢେଙ୍କାନାଳରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି, ଏପଟେ ଯଦି ଦେଖିବା ବାଲେଶ୍ୱର ସ୍ପଷ୍ଟ ହେଇନି। ତ ଏଇସବୁ ଜିଲ୍ଲା ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଥିବ ଧୀରେ ଧୀରେ ସ୍ପଷ୍ଟ ହେଇଯିବ। କିନ୍ତୁ ଆପଣ ଯେଉଁ କଥା ପଚାରୁଛନ୍ତି,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଫୋନ୍ କଲ୍ କରିଥିଲେ।
କ'ଣ କହିଲେ ଫୋନ୍ କରି?
କାଲି ଓଥ୍ ନେବା ଲାଗି କହିଲେ।
ତ ମ୍ୟାଡ଼ାମ୍, ଆପଣ ଦ୍ୱିତୀୟ ଥର ପାଇଁ ବିଧାୟକ ହେଇଛନ୍ତି, କ'ଣ ଆପଣଙ୍କର ଆଶା ରହିଛି? କ'ଣ ମନ୍ତ୍ରୀ କ୍ୟାବିନେଟ୍ ପାଇବେ ନା କ'ଣ ପାଇବେ, କ'ଣ ଆଶା?
ଦେଖନ୍ତୁ, ଓଡ଼ିଶାବାସୀ ତ ଆଜି ପୁଣି ଥରେ ପ୍ରମାଣ କରିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଜନହିତକର କାର୍ଯ୍ୟ କରିକିନା ପୁଣି ଥରେ ଆଜି ବିଜୟୀ ହେଇଛନ୍ତି। ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଗଠନ କରିବା ଲାଗି ପଞ୍ଚମ ଥର ପାଇଁ ଯାଉଛନ୍ତି। ତେଣୁ ସରକାରଙ୍କର ଯାହା ଯୋଜନା ଅଛି, ସେ ଯୋଜନାକୁ କେମିତି ଆମେ ନେଇକି ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ, ଆମେ ତାକୁ ଗୁରୁତ୍ୱର ସହ ମୁଁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଆଶା କରୁଛୁ ପୁଣି ଆପଣ ତ ପୁଣି ଥରେ ଭଲ କାମ କରିବେ ଆପଣଙ୍କ ଅଞ୍ଚଳ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ ଲୋକମାନେ କାମ କରିବେ ଆଶା କରୁଛୁ।
ଆମ ଟିଟିଲାଗଡ଼ ଅଞ୍ଚଳବାସୀ ବହୁତ ଖୁସି, ଯାହା ଉନ୍ନତି ହେଇଥିଲା ନିଶ୍ଚିନ୍ତ ଭାବରେ ଏ 5 ବର୍ଷରେ ଆଉ କିଛି ଉନ୍ନତି ହେଇପାରିବ ବୋଲି ଆଶା ରଖିଛନ୍ତି। ମୁଁ ନିଶ୍ଚିନ୍ତ ତାକୁ ଧ୍ୟାନ ଦେବି, ସାରା ଓଡ଼ିଶାକୁ ମଧ୍ୟ ଆମେ ଧ୍ୟାନ ଦେବୁ।
ଯେଉଁଭଳି ଭାବରେ ଟୁକୁନି ସାହୁ ଯିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଖବର ପାଇଛନ୍ତି ନବୀନ ନିବାସରୁ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅଞ୍ଚଳବାସୀଙ୍କର ବିକାଶ ପାଇଁ ସେ କାର୍ଯ୍ୟ କରିବେ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।